ବଡମ୍ବା ବ୍ଲକ ପରିସରରେ ୬ ଦଫା ଦାବି ନେଇ ଗଣଧାରଣା ଆରମ୍ଭ। ଆଜି ବଡମ୍ବା ବ୍ଲକ ପରିସରରେ ସାମାଜିକ କର୍ମୀ ଚିନ୍ମୟ ପଟ୍ଟନାୟକଙ୍କ ନେତୃତ୍ୱରେ ୬ ଦଫା ଦାବି ନେଇ ଗଣଧାରଣା ଆରମ୍ଭ କରାଯାଇଛି। ଏଥିରେ ବଡମ୍ବା ବ୍ଲକର ଶତାଧିକ ବ୍ୟକ୍ତି ଯୋଗଦାନ କରିଥିଲେ। ଏହି ଗଣଧାରଣାକୁ ବଡମ୍ବା ବ୍ଲକର ଯୁବ କଂଗ୍ରେସର କର୍ମକର୍ତ୍ତାମାନେ ଯୋଗଦାନ କରି ସମର୍ଥନ ଜଣାଇଥିଲେ। କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ସାମାଜିକ ଦୂରତା ଓ ମାସ୍କ ପରିଧାନ କରି ଏହି ଗଣଧାରଣା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସୂଚନା ଅନୁଯାୟୀ, ପୂର୍ବରୁ ବଡମ୍ବା ବ୍ଲକର ଶତାଧିକ ବ୍ୟକ୍ତିଙ୍କର ସ୍ୱାକ୍ଷର ସ୍ୱାବଲମ୍ବ ସ୍ମାରକପତ୍ର ଦିଆଯାଇଥିଲେ ହେଁ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯିବାରୁ ଏହି ଗଣଧାରଣା ସୋମବାରଠାରୁ ଆରମ୍ଭ କରାଯାଇଛି। ବଡମ୍ବା ବ୍ଲକର ବିଡିଓ ଗଣଧାରଣା ସଭାସ୍ଥଳରେ ପହଞ୍ଚି ଆଲୋଚନା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଦାବି ପୂରଣ ନ ହେବା ଯାଏଁ ଏହି ଗଣଧାରଣା ଜାରି ରହିବ ବୋଲି ଚିନ୍ମୟ ପଟ୍ଟନାୟକ ସୂଚନା ଦେଇଛନ୍ତି। କେଦାରପଡ଼ା ଚିଫ୍ ବ୍ୟୁରୋରୁ ସୁଜାତା ଗୋସ୍ୱାମୀଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।